ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉନି କିମ୍ବା ଭ୍ୟୁ ଆସୁନି, ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଭିଡ଼ିଓଟି ସର୍ଚ୍ଚ ଲିଷ୍ଟରେ ଆସୁନି କିମ୍ବା ବ୍ରାଉଜ୍ ଫିଚର୍ କିମ୍ବା ସଜେଷ୍ଟରେ ଆସୁନି। ତେବେ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି ଯେ ଭିଡ଼ିଓକୁ କିପରି ସର୍ଚ୍ଚ ଲିଷ୍ଟରେ ଆଣିବେ, ଅର୍ଥାତ୍ ସର୍ଚ୍ଚ କଲେ କିପରି ଫାଷ୍ଟ ଆସିବ। ଆପଣ ଯଦି ସେହି ଭିଡ଼ିଓ ଦେଖିନାହାନ୍ତି, ଉପରେ ଥିବା I କାର୍ଡ଼ରେ ଭିଡ଼ିଓରେ ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରି ଦେଖିନିଅନ୍ତୁ। ଆପଣଙ୍କ ଭିଡ଼ିଓର ସଜେସନରେ ଆପଣଙ୍କର ଗୋଟିଏ ଭିଡ଼ିଓ ସଜେଷ୍ଟ ଆସିଥାଏ, କିନ୍ତୁ ଆପଣ ଏହି ଟ୍ରିକ୍କୁ ଆପ୍ଲାଏ କରି ଆପଣଙ୍କ ଭିଡ଼ିଓ ଦେଲେ ଚାରି ପାଞ୍ଚଟି ଭିଡ଼ିଓ ସେମ୍ ସେମ୍ ଆପଣଙ୍କ ଭିଡ଼ିଓକୁ ସଜେଷ୍ଟରେ ଆଣିପାରିବେ ଏବଂ ଆପଣଙ୍କ ଭିଡ଼ିଓକୁ ବ୍ରାଉଜ୍ ଫିଚରରେ ଆଣିପାରିବେ ଏବଂ ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚ ଲିଷ୍ଟରେ ଆଣିବେ। ତେବେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆପଣ ଏହି ଟ୍ରିକ୍କୁ ଆପ୍ଲାଏ କରି ଆପଣଙ୍କ ଭିଡ଼ିଓରେ ବି ଭ୍ୟୁ ଆଣିପାରିବେ ଏବଂ ଭିଡ଼ିଓକୁ ଭାଇରାଲ୍ କରିପାରିବେ। ତେବେ କିପରି ଏହାକୁ କରିବା, ଆସନ୍ତୁ ଦେଖିନେବା। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହି ଟ୍ରିକ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଦେଖୁଥିବେ ଯେ ଲେଫ୍ଟ ସାଇଡ଼୍ରେ ଏକ ଥ୍ରୀ ଡଟ୍ ଅଛି। ଏହି ଥ୍ରୀ ଡଟ୍ରେ କ୍ଲିକ୍ କରିବା ମାତ୍ରେ ଆପଣ ଦେଖିବେ ଯେ ଆନାଲିଟିକ୍ସ। ଏହି ଆନାଲିଟିକ୍ସକୁ କ୍ଲିକ୍ କରିନେବେ। ଏହାପରେ ଆପଣ ସେକେଣ୍ଡ ଅପସନ୍ ଦେଖିବେ ଯେ ଡିସ୍କୋଭରି ଅପସନ୍ ଅଛି। ଏହି ସେକେଣ୍ଡରେ ଥିବା ଡିସ୍କୋଭରି ଅପସନ୍ରେ କ୍ଲିକ୍ କରିନେବେ। ତଳକୁ ସ୍କ୍ରଲ୍ କରିବା ମାତ୍ରେ ଆପଣ ଦେଖିବେ ଯେ ଟପ୍ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମ। ଏହାର ଅର୍ଥ ହେଉଛି ଯେ ୟୁଟ୍ୟୁବରେ କ'ଣ ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କ ଭିଡ଼ିଓଟି ସେଠାରେ ଆସୁଛି, ଆପଣ ଏହା ହିଁ ଜାଣିବା ଦରକାର। ଏହାପରେ ଆପଣ ଦେଖିବେ ଯେ ଏଠାରେ ଲାଷ୍ଟ 28 ଡେ ଅଛି, କିନ୍ତୁ ଆପଣଙ୍କୁ ଫିଲ୍ଟର କରିକି ଲାଷ୍ଟ 7 ଡେ କରିବାକୁ ପଡ଼ିବ, କାହିଁକିନା 7 ଦିନ ମଧ୍ୟରେ ଆପଣଙ୍କ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ବହୁତ ସର୍ଚ୍ଚ ହେଉଛି, ସେହି ଭିଡ଼ିଓ ଦ୍ୱାରା ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହେବ। ଏଠାରେ ଟ୍ରିକ୍ଟି ହେଉଛି, ଏହି 7 ଦିନ ମଧ୍ୟରେ ଯେଉଁ ଯେଉଁ ଭିଡ଼ିଓ ସର୍ଚ୍ଚ ହୋଇଥାଏ, ଆପଣ ଏହାକୁ ଏକ ସ୍କ୍ରିନସଟ୍ ନେଇଯିବେ। ଆପଣ ଏହାକୁ ଲେଖିବାକୁ ଲେଟ୍ ହେବ, ତେଣୁକରି ଆପଣ ଏହି ପେଜ୍ଟିକୁ ସ୍କ୍ରିନସଟ୍ ନେଇଯିବେ। ଏହାପରେ ଆପଣଙ୍କୁ କପି କରିବା ପାଇଁ ଏକ ଆପ୍ଲିକେସନ୍ ଦରକାର, ଯାହାକି ମୁଁ ଆପଣଙ୍କୁ କହିଦେଉଛି। ଆପଣ ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ କିମ୍ବା ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଆପଣ ପ୍ଲେ ଷ୍ଟୋରଟି ଓପନ୍ କରିବା ମାତ୍ରେ କପି ଟେକ୍ସଟ ଅନ୍ ସ୍କ୍ରିନ୍, ଏହି ଆପ୍ଲିକେସନକୁ ଆପଣଙ୍କୁ ୟୁଜ୍ କରିବାର ଅଛି। ଏହାକୁ ସିମ୍ପଲ୍ ଓପନ୍ କରିନେବେ। ଓପନ୍ କରିବା ମାତ୍ରେ ଆପଣ ଏମିତି କିଛି ଏକ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ରାଇଟ୍ ସାଇଡ଼୍ରେ ଯେଉଁ ଗ୍ୟାଲେରୀ ଅପସନ୍ ଅଛି, ଏହି ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏହି ଫଟୋଟିକୁ ସିଲେକ୍ଟ କରିବାର ଅଛି। ଏହାପରେ ଆପଣ ଏହି ସ୍କ୍ରିନସଟ୍ ଉପରେ ଆପଣ ସ୍କ୍ରଲ୍ କରିବା ମାତ୍ରେ ଏକ ବକ୍ସ ହୋଇଯିବ। ଏହି ବକ୍ସ ହୋଇସାରିବା ପରେ ଆପଣ ତଳେ ଥିବା ରାଇଟ୍ କ୍ଲିକ୍ କରିନେବେ ଏବଂ ଓକେ କରିନେବେ। ଏହାପରେ ଦେଖିବେ ଯେ ଆପଣ ଫଟୋରେ ଥିବା ଲେଟର୍ ଗୁଡ଼ିକ ଟେକ୍ସଟ ଉପରେ ବଦଳିଗଲା। ଏହି ଏକ୍ସଟ୍ରାକ୍ଟ ହୋଇସାରିଲା। ଏହାପରେ ଆପଣ ଉପରେ ଥିବା କପି ଅପସନ୍ରେ କ୍ଲିକ୍ କରିନେବେ। ଏହାପରେ ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ଏହି ୱାଇଟି ଷ୍ଟୁଡ଼ିଓ ଓପନ୍ କରି ଯେକୌଣସି ଏକ ରିସେଣ୍ଟ ଭିଡ଼ିଓରେ ଆପଣ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ଡିସ୍କ୍ରିପସନ୍ ବକ୍ସକୁ ଓପନ୍ କରିନେବେ ଏବଂ ଡିସ୍କ୍ରିପସନ୍ର ଶେଷରେ ଆପଣ ଏହି ଟେକ୍ସଟ ଗୁଡ଼ିକୁ ପେଷ୍ଟ କରିନେବେ। ଏଠାରେ ଆପଣ ପେଷ୍ଟ କରିନେବେ। ଏହାଦ୍ୱାରା ଆପଣଙ୍କ ଭିଡ଼ିଓଟି ସର୍ଚ୍ଚ ଲିଷ୍ଟରେ ଯିବ, ବ୍ରାଉଜ୍ ଫିଚରରେ ଯିବ ଏବଂ ଆପଣଙ୍କ ଭିଡ଼ିଓ ମଧ୍ୟ ସଜେଷ୍ଟରେ ଯିବ। ଗୋଟିଏ ଭିଡ଼ିଓ ସଜେଷ୍ଟରେ ଆସିବା ପରବର୍ତ୍ତୀ ଆପଣ ଚାରି ପାଞ୍ଚଟି ଭିଡ଼ିଓ ସଜେଷ୍ଟରେ ଆସିବ। ଏହି ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଆପଣଙ୍କ ଭିଡ଼ିଓରେ ସିଓର ଭ୍ୟୁଜ୍ ବଢ଼ିବ ଏବଂ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଆପଣ ଭାବିବେନି ଯେ ଆଜି ଯଦି ଏହି ଟ୍ରିକ୍କୁ ଆପ୍ଲାଏ କଲେ ନେକ୍ସଟ ଡେ ଦିନ ଆପଣଙ୍କ ଭିଡ଼ିଓଟି ଏହିପରି ସଜେଷ୍ଟରେ ଆସିବ ଏବଂ ଭିଡ଼ିଓ ଭାଇରାଲ୍ ହେବ। ଏହି ଟ୍ରିକ୍ଟି କାମ କରିବାକୁ ହେଲେ ଆପଣଙ୍କୁ ୱାନ୍ ୱିକ୍ କିମ୍ବା ତାଠୁ ଅଧିକ ଦିନ ୱେଟ୍ କରିବାକୁ ପଡ଼ିବ, କାରଣ ୟୁଟ୍ୟୁବ୍ର ଆଲଗୋରିଦମ୍ ବୁଝିବା ପାଇଁ କିଛି ଟାଇମ୍ ନେବ। ଏହା ସେଟ୍ ହୋଇସାରିବା ପରେ ଆପଣଙ୍କ ଭିଡ଼ିଓଟି ଭାଇରାଲ୍ ହେବ ଏବଂ ଆପଣଙ୍କ ଭିଡ଼ିଓଟି ସଜେଷ୍ଟରେ ଏବଂ ବ୍ରାଉଜ୍ ଫିଚରରେ ଆସିଥାଏ।
ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସର ଅନ୍ୟ କେଉଁ ଭିଡ଼ିଓ ଦରକାର, କମେଣ୍ଟ କରି ଜଣାନ୍ତୁ। ମୁଁ ସେ ଉପରେ ଭିଡ଼ିଓ କରି ଆଣିବି।